ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ଆମେ ଆଲୋଚନା କରୁଛନ୍ତି 2018 ମସିହା UGC NET previous year question. ଆଜି ଆମେ ଆଲୋଚନା କରିବା 26 ନମ୍ବର ପ୍ରଶ୍ନରୁ। ତାହେଲେ ଚାଲନ୍ତୁ ଡେରି ନକରି 26 ନମ୍ବର ପ୍ରଶ୍ନ ଆଲୋଚନା କରିବା। 26 ନମ୍ବର ପ୍ରଶ୍ନଟି ହେଉଛି, ରାଧାନାଥଙ୍କର ତୁଳସୀ ସ୍ତବକରେ କେଉଁ ଦୁଇ ଋତୁର ବର୍ଣ୍ଣନା ରହିଛି? ବସନ୍ତ ଓ ଶରତ, ଗ୍ରୀଷ୍ମ ଓ ବର୍ଷା, ବର୍ଷା ଓ ବସନ୍ତ, ବର୍ଷା ଓ ଶରତ। ଏହାର ସଠିକ ଉତ୍ତରଟି ହେଉଛି ବର୍ଷା ଓ ଶରତ ଋତୁରେ ବର୍ଣ୍ଣନା ରହିଛି ତୁଳସୀ ସ୍ତବକରେ। 27 ନମ୍ବର ପ୍ରଶ୍ନ, ବୁଦ୍ଧ ଯୀଶୁର ମନ୍ତ୍ର କାହିଁ ବା କାହିଁ ମହମ୍ମଦ ଖୋଦା, ସବୁ ଦିଅଁ ଆଜି ବଳି ପଡ଼ିଲେଣି, ମଣିଷ ହୋଇଛି ବୋଦା। ଏହି କବିତାଂଶଟି କାହାର ରଚନା? ରବି ସିଂ, ରଘୁନାଥ ଦାସ, କାଳିଚରଣ ପାଣିଗ୍ରାହୀ, ସଚି ରାଉତରାୟ। ଏହାର ସଠିକ ଉତ୍ତରଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଏହା ରଚନା। 28 ନମ୍ବର ପ୍ରଶ୍ନକୁ ଯିବା। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡି ମରିବାକୁ ମଣିଷ ଜନମି ନାହିଁ। ଏହି ଉଦ୍ଧୃତାଂଶ ପଦଟି କାହାର ରଚନାରୁ ଆନିତ? ଭୀମ ଭୋଇ, ନିର୍ମଳା ଦେବୀ, ମଧୁସୂଦନ ଦାସ, କୁନ୍ତଳା କୁମାରୀ ସାବତ। ଏହାର ସଠିକ ଉତ୍ତରଟି ହେଉଛି ଏହା କୁନ୍ତଳା କୁମାରୀ ସାବତ ବା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ରଚିତ ମଣିଷ ଭାଇ କବିତାରୁ ଆସିଅଛି। ମଣିଷ ଭାଇ କବିତାଟି ସ୍ଫୁଲିଙ୍ଗ କବିତାରୁ ଆସିଅଛି। 29 ନମ୍ବର ପ୍ରଶ୍ନ, ସାହାଡ଼ା ସୁନ୍ଦରୀ କବିତାଟି କେଉଁ ଉପାଦାନ ଆଧାରିତ ପ୍ରତୀକ? ଗାନ୍ଧାରୀ ସାହାଡ଼ା ବୃକ୍ଷ ସହ ବିବାହ ଆଖ୍ୟାନ, ଲୋକଗଳ୍ପର ସାହାଡ଼ା ସୁନ୍ଦରୀ ପ୍ରସଙ୍ଗ, ରାମାୟଣର ଶବରୀ ଆଖ୍ୟାନ, ସମ୍ପୂର୍ଣ୍ଣ କାଳ୍ପନିକ ଉପାଦାନ। ଏହାର ସଠିକ ଉତ୍ତରଟି ହେଉଛି ଲୋକଗଳ୍ପର ସାହାଡ଼ା ସୁନ୍ଦରୀ ପ୍ରସଙ୍ଗ। 30 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଭାଷାର ପ୍ରଥମ ମାସିକ ଶିଶୁ ପତ୍ରିକାର ନାମ କଣ? ପ୍ରଭାତ, ଜହ୍ନମାମୁଁ, ମୋ ଦେଶ, ମନ ପବନ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଭାତ। 31 ନମ୍ବର ପ୍ରଶ୍ନକୁ ଯିବା। କେଉଁଟି ଦାଶରଥୀ ଦାସଙ୍କର ସମାଲୋଚନା ଗ୍ରନ୍ଥ ନୁହେଁ? ବିଦଗ୍ଧ ମାନସ, ସାହିତ୍ୟ ବିବେକ, ସାହିତ୍ୟ ସନ୍ଧାନ, ସାହିତ୍ୟ ସଙ୍ଗମ। ଏହାର ସଠିକ ଉତ୍ତରଟି ହେଉଛି ସାହିତ୍ୟ ସଙ୍ଗମ। 32 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ସାହିତ୍ୟରେ କିଏ ଆଚାର୍ଯ୍ୟ ଭାବାନନ୍ଦ ଭାବେ ପରିଚିତ? ଭାବଗ୍ରାହୀ ମିଶ୍ର, ସଚ୍ଚିଦାନନ୍ଦ ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ଚିନ୍ତାମଣି ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ଭାବଗ୍ରାହୀ ମିଶ୍ର। 33 ନମ୍ବର ପ୍ରଶ୍ନକୁ ଯିବା। ମୋର ପ୍ରତିବେଶୀ ବୃନ୍ଦ କାହାର ଆତ୍ମଜୀବନର ଏକ ଅଂଶ? କୁଞ୍ଜ ବିହାରୀ ଦାସ, ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସତ୍ୟନାରାୟଣ ରାଜଗୁରୁ। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 34 ନମ୍ବର ପ୍ରଶ୍ନ, ଓଡ଼ିଆ ନ୍ୟାସନାଲିଜିମ ପୁସ୍ତକର ରଚୟିତା କିଏ? ଜନ୍ ବଲ୍ଟନ, ଗଗନେନ୍ଦ୍ରନାଥ ଦାସ, ଜନ୍ ବିମ୍ସ, ନିବେଦିତା ମହାନ୍ତି। ଏହାର ସଠିକ ଉତ୍ତରଟି ହେଉଛି ନିବେଦିତା ମହାନ୍ତି। 35 ନମ୍ବର ପ୍ରଶ୍ନ, ସନାତନ ମନୋରଞ୍ଜନ ଦାସଙ୍କର କେଉଁ ନାଟକର ନାୟକ? କାଠଘୋଡ଼ା, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, ବନହଂସୀ। ଏହାର ସଠିକ ଉତ୍ତର ହେଉଛି ଅମୃତସ୍ୟ ପୁତ୍ର। ସନାତନ ହେଉଛି ମନୋଜ ଦାସଙ୍କର ସନାତନ ଚରିତ୍ରଟି ଅମୃତେଶ୍ଵ ପୁତ୍ର ଅନ୍ତର୍ଗତ ଚରିତ୍ର। 36 ନମ୍ବର ପ୍ରଶ୍ନ, ରାଧାକାନ୍ତ ରଙ୍ଗମଞ୍ଚ କେଉଁଠି ପ୍ରତିଷ୍ଠା ହୋଇଥିଲା? ପାରଳାଖେମୁଣ୍ଡି, କଟକ ସହର, ପୁରୀ, ମହଙ୍ଗା। ଏହାର ସଠିକ ଉତ୍ତରଟି ହେଉଛି ମହଙ୍ଗା ଠାରେ ରାଧାନାଥ ରଙ୍ଗମଞ୍ଚ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 37 ନମ୍ବର ପ୍ରଶ୍ନକୁ ଯିବା। ନାଟକରେ ଅଭିନନ୍ଦନ ଅଭିନୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। ଏହାର ସଠିକ ଉତ୍ତରଟି ହେଉଛି 4 ଭାଗରେ ବିଭକ୍ତ। 38 ନମ୍ବର ପ୍ରଶ୍ନ, ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବତା ରୂପେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରି ପକାଏ। ଏହା କେଉଁ ଉପନ୍ୟାସରୁ ଉଦ୍ଧୃତ? ଅନ୍ଧ ଦିଗନ୍ତ, 6 ମାଣ 8 ଗୁଣ୍ଠ, ମାଟିର ମଣିଷ, ପରଜା। ଏହାର ସଠିକ ଉତ୍ତରଟି ହେଉଛି 6 ମାଣ 8 ଗୁଣ୍ଠ। 39 ନମ୍ବର ପ୍ରଶ୍ନ, ଇଟାଭାଟିର କାନ୍ଥର ରଚୟିତା କିଏ? ସରୋଜ ରଞ୍ଜନ ମହାନ୍ତି, ଜୀବନ ପାଣି, ଗାୟତ୍ରୀ ସରାଫ, ବନଜ ଦେବୀ। ଏହାର ସଠିକ ଉତ୍ତରଟି ହେଉଛି ଗାୟତ୍ରୀ ସରାଫ। 40 ନମ୍ବର ପ୍ରଶ୍ନକୁ ଯିବା। ଅସମ୍ପୂର୍ଣ୍ଣ ରାଜବାବୀ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ମଧୁପ, ଇନ୍ଦ୍ରଧନୁ, ଉତ୍କଳ ସାହିତ୍ୟ, ବୋଧଦାୟିନୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ 2, ଇନ୍ଦ୍ରଧନୁ। 41 ନମ୍ବର ପ୍ରଶ୍ନକୁ ଯିବା। ଯୋଗୀ ଗୀତର ମୂଳ ପ୍ରସଙ୍ଗ କଣ? ଈଶ୍ୱର ପ୍ରାପ୍ତି, ଆଧ୍ୟାତ୍ମ ଭାବନା, ଭଗବଦ୍ଗୀତା, ବୈରାଗ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ 3, ଦ୍ୱିତୀୟ ଏବଂ ଚତୁର୍ଥ, ଆଧ୍ୟାତ୍ମିକ ଭାବନା ଓ ବୈରାଗ୍ୟ। ଏ ଦୁଇଟି ଉତ୍ତର ଯୋଗୀ ଗୀତର ମୂଳ ପ୍ରସଙ୍ଗ ଅଟେ। 42 ନମ୍ବର ପ୍ରଶ୍ନକୁ ଯିବା।
କେଉଁ ଦୁଇଟିର ଉତ୍ସାହ ହିଁ ମୂଳ କଥା? ରାହା ଗୀତ, ନାନାବାୟା ଗୀତ, ପଲକ ଗୀତ, କୁମା ବଉଳି। ଏହାର ସଠିକ ଉତ୍ତରଟି ହେଉଛି ଅପସନ 1 ଏବଂ ଅପସନ 3। ପାଇକ ଗୀତ ଏବଂ ରାହା ଗୀତ ଉଭୟ ହେଉଛି ଉତ୍ସାହ ଧର୍ମୀ ମୂଳ କଥା। 43 ନମ୍ବର ପ୍ରଶ୍ନ, ଚର୍ଚ୍ଚା ଗୀତିକା ଗୁଡ଼ିକରେ ରହିଥାଏ କଣ ରହିଥାଏ? ଅପସନ ଗୁଡ଼ିକ ହେଲା ରୂପକାତ୍ମକ ଅଭିବ୍ୟକ୍ତି, ସହଜ ସାଧନାର ଭାବ, ବାହ୍ୟ ଉପଚାରରେ ପ୍ରାଧାନ୍ୟ, ନାରୀର ଗୁରୁତ୍ୱ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଥାର୍ଡ, ପ୍ରଥମ ରୂପକାତ୍ମକ ଅଭିବ୍ୟକ୍ତି ରହିଥାଏ, ସହଜ ସାଧନାର ଭାବ ରହିଥାଏ ଏବଂ ନାରୀର ଗୁରୁତ୍ୱ ରହିଥାଏ ଚର୍ଚ୍ଚା ଗୀତିକାରେ। 44 ନମ୍ବର ପ୍ରଶ୍ନକୁ ଯିବା। ସଂରଚନା ପଦ୍ଧତିରେ ମିଥର ବିଶ୍ଳେଷଣ ବେଳେ ଲେଭିଷ୍ଟ୍ରାଟ କେଉଁ କ୍ରମ ନିର୍ଦ୍ଧାରଣ କରିଛନ୍ତି? କ୍ଷୁଦ୍ର କ୍ଷୁଦ୍ର ଅଂଶରେ ମିଥର ବିଭାଜନ, ମିଥର ସମୀକରଣ, ମିଥର ବ୍ୟାଖ୍ୟା, ମିଥର ନିର୍ବାଚନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ 4, ଏହାର ସମସ୍ତ ଉତ୍ତର ଗୁଡ଼ିକ ଠିକ। 45 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ଗ୍ରନ୍ଥ ଦୁଇଟି କାବ୍ୟ ନୁହେଁ? ବିଦଗ୍ଧ ଚିନ୍ତାମଣି, ପ୍ରସ୍ତାବ ଚିନ୍ତାମଣି, ଚରିତ ଚିନ୍ତାମଣି, ନାମ ଚିନ୍ତାମଣି। ଏହାର ସଠିକ ଉତ୍ତର ହେଉଛି ଅପସନ 2, ଦ୍ୱିତୀୟ ଏବଂ ତୃତୀୟ। ଚରିତ ଚିନ୍ତାମଣି, ପ୍ରସ୍ତାବ ଚିନ୍ତାମଣି ଗୋଟିଏ ଗୋଟିଏ ଗ୍ରନ୍ଥ ନୁହେଁ। 46 ନମ୍ବର ପ୍ରଶ୍ନ, କଣ୍ଠ ଦାସ, ଉପେନ୍ଦ୍ର ଭଞ୍ଜ, ବ୍ରଜନାଥ ବଡ଼ଜେନା, ଯୁବ ଭଞ୍ଜଙ୍କ ସହିତ ନିମ୍ନୋକ୍ତ ରଚନା ଗୁଡ଼ିକର ଉପଯୁକ୍ତ ସମ୍ପର୍କ ସ୍ଥାପନ କର। 16 ପୋଇ, 12 ପୋଇ, 9 ପୋଇ, 10 ପୋଇ। ଏହାର ସଠିକ ଉତ୍ତର ହେଉଛି ଅପସନ 4, ସମସ୍ତ ଉତ୍ତର ଗୁଡ଼ିକ ଠିକ, ଯାହାକି ବ୍ରଜନାଥ ବଡ଼ଜେନା, ଉପେନ୍ଦ୍ର ଭଞ୍ଜ, କଣ୍ଠ ଦାସ, ଯୁବ ଭଞ୍ଜଙ୍କ ଦ୍ୱାରା ରଚିତ। 47 ନମ୍ବର ପ୍ରଶ୍ନକୁ ଯିବା। ଇଂରେଜ ପାଦ୍ରୀମାନଙ୍କ ଦ୍ୱାରା ଓଡ଼ିଆ ଅନୁଦିତ ପୁସ୍ତକ ଗୁଡ଼ିକ ମୃତ୍ୟୁକାଳୀନ ବଚନ, ଶୈତାନର କଳ୍ପନା, ଭ୍ରମଭଞ୍ଜନ, ଧର୍ମ ଯୁଦ୍ଧ। ଏହାର ସଠିକ ଉତ୍ତରଟି ଅପସନ 4, ପ୍ରଥମ ଠିକ ହେବ, ଦ୍ୱିତୀୟଟି ମଧ୍ୟ ଠିକ, ଶୈତାନର କଳ୍ପନା ମଧ୍ୟ ଠିକ ଏବଂ ଧର୍ମଯୁଦ୍ଧ। ଏଗୁଡ଼ିକ ହେଉଛି ପାଦ୍ରୀମାନଙ୍କ ରଚିତ ବା ଅନୁଦିତ ପୁସ୍ତକ। 48 ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକ ନଟବର ସାମନ୍ତରାୟଙ୍କ ପୁସ୍ତକ? କଳା ଓ କଳା, ଗଳ୍ପ ନୁହେଁ ସମାଲୋଚନା, କାବ୍ୟ ଓ କଳାକାର, ମୁଁ କିପରି ଗବେଷଣା କଲି। ଏହାର ସଠିକ ଉତ୍ତରଟି ହେଉଛି ଅପସନ 3, ସମସ୍ତ ତୃତୀୟକୁ ଛାଡ଼ି ସମସ୍ତ ଉତ୍ତର ଗୁଡ଼ିକ ଠିକ ଅଛି। 49 ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକ ସମପର୍ଯ୍ୟାୟବାଚୀ ପୁସ୍ତକ? ଏହାର ସଠିକ ଉତ୍ତରଟି ହେଉଛି ଅପସନ 4, ପ୍ରଥମ ଏବଂ ତୃତୀୟ। ମଡର୍ଣ୍ଣ ଓଡ଼ିଆ ଲିଟରେଚର ଏବଂ ହିଷ୍ଟ୍ରି ଅଫ ଓଡ଼ିଆ ଲିଟରେଚର, ଏ ଦୁଇଟି ହେଉଛି ସମପର୍ଯ୍ୟାୟବାଚୀ ପୁସ୍ତକ। 50 ନମ୍ବର ପ୍ରଶ୍ନ, କେଉଁ ଗୁଡ଼ିକ ସମପର୍ଯ୍ୟାୟବାଚୀ ଗଳ୍ପ? କାହ୍ନୁଚରଣଙ୍କର ବୁଲା, ରାମଚନ୍ଦ୍ର ବେହେରାଙ୍କର ଶୋଷ, ବୀଣାପାଣି ମହାନ୍ତିଙ୍କର ପାଟଦେଇ, ଚନ୍ଦ୍ରଶେଖର ରଥଙ୍କର ବନ୍ୟା ପାରେ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଏବଂ ଦ୍ୱିତୀୟ, କାହ୍ନୁଚରଣ ମହାନ୍ତିଙ୍କର ବୁଲା ଏବଂ ରାମଚନ୍ଦ୍ର ବେହେରାଙ୍କର ଶୋଷ ଉଭୟ ହେଉଛି ସମଧର୍ମୀ ନାଟକ। ଆଜ ଏଥିସହିତ ଆଜିର ଭିଡ଼ିଓଟାକୁ ଏହିଠାରେ ରଖିବା। ପୁଣି ଅନ୍ୟ ଏକ ଭିଡ଼ିଓରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ଯଦି ଭିଡ଼ିଓରୁ ଶିକ୍ଷା କିଛି ମିଳିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ ବଢ଼ନ୍ତୁ। ଧନ୍ୟବାଦ।